ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
Friends, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ଆଜି ଆସନ୍ତୁ ରୋହି ମାଛର ଗୋଟେ ସ୍ପେଶାଲ୍ ଡିଶ୍ ବନେଇବା। ରୋହି ମାଛକୁ ମୁଁ ପ୍ରଥମରେ ଭଲ ଭାବରେ ଧୋଇ ନେଇଛି ଆଉ ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରି ନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଅଳ୍ପ ସମୟ ପାଇଁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏହାପରେ ମୁଁ ଘୋଡ଼ଣୀ ଖୋଲି ଦେଉଛି ଆଉ ଭଲ ଭାବରେ ସୋରିଷ ତେଲରେ ଫ୍ରାଏ କରି ନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ମୋର ମାଛ ସବୁ ଫ୍ରାଏ ହେଇ ଆସିଲାଣି। ମାଛକୁ ମୁଁ ଏପଟ ସେପଟ କରି ଲେଉଟେଇ ନେଉଛି ଭଲ ଭାବରେ। ପୁରାପୁରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମାଛକୁ ଏପଟ ସେପଟ କରି ନେଉଛି। ସବୁତକ ମାଛ ମୋର ଏଇଠି ପୁରା ଫ୍ରାଏ ହେଇଗଲାଣି। ବହୁତ ହି ସୁନ୍ଦର ଆଉ ଟେଷ୍ଟି ରେସିପିଟି। ସୋରିଷ ମସଲା ଦେଇ ମୁଁ ଆଜି ମାଛ ତରକାରୀ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମାଛ ତରକାରୀ କରିବା ପାଇଁ ଏଇଠି ମସଲା ମୁଁ ଆଡ଼୍ କରି ନେଇଛି। ସବୁତକ ମୁଁ ଫ୍ରାଏ କରି ନେଇଛି ମାଛକୁ। ଏଠି ମାଛ ସବୁ ଫ୍ରାଏ ହେଇଗଲାଣି। ତାକୁ ମୁଁ ଗୋଟିଏ ପାତ୍ରରେ ସବୁତକ ମାଛକୁ ଫ୍ରାଏ କରି ରଖିନେଇଛି। ଆଉ ଏଇଠି ମୁଁ ଦେଖନ୍ତୁ, ମସଲା ପାଇଁ ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରିନେଇଛି, କିଛି ରସୁଣ, ଅଦା, ଜିରା, ସୋରିଷ ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ପୁରା ହେଇଯାଇଛି, ସବୁତକ ମସଲା ମୁଁ ରେଡ଼ି ହେଇଯାଇଛି। ଏପଟେ ମୋର କରେଇ ପୁରା ଗରମ ହେଇଗଲାଣି। ଗୋଟେ ତେଜପତ୍ର ଦେଇଦେଇଛି ମୁଁ ଗରମ ତେଲରେ। ଏବେ ମସଲା ତକ ମୁଁ ଆଡ଼୍ କରି ନେଉଛି। ସବୁତକ ମସଲାକୁ ମୁଁ ଫ୍ରାଏ କରିନେବି। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଉଛି। ଲାଷ୍ଟରେ ଗରମ ମସଲା ପକାଇବା। ମସଲାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ ହେବାକୁ ଛାଡ଼ିଦେବା। ସୋରିଷ ମସଲା ପୁରା ଭଲ ଭାବରେ ଫ୍ରାଏ ହେବାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଯାଇଛି। ପୁରା ତେଲ ବାହାରିଗଲାଣି ଚାରିକଡ଼ରୁ। ଭଲ ଭାବରେ ମସଲାକୁ ଫ୍ରାଏ ନହେଲେ ତରକାରୀର ଟେଷ୍ଟ ଜମା ବି ଆସିବନି। ତେଣୁ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ଅଳ୍ପ ସମୟ ପାଇଁ ଛାଡ଼ିଦେବା ମସଲାକୁ ଫ୍ରାଏ ହେବା ପାଇଁ। ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରି ନେଇଛି ମସଲା ସିଝିବା ପାଇଁ। ଭଲ ଭାବରେ ଏପଟ ସେପଟ କରିନେଉଛି ଆଉ ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ଫୁଟିଗଲା ପରେ ମୁଁ ଏଥିରେ ମାଛ ଆଡ଼୍ କରିନେବି। ସୋରିଷ ମସଲା ଆମର ଫୁଟିଗଲାଣି। ଏବେ ଏଇଠି ଭଜା ହେଇଥିବା ମାଛକୁ ମୁଁ ଆଡ଼୍ କରିନେଉଛି। ସବୁତକ ମାଛକୁ ମୁଁ ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁତକ ମାଛକୁ ଆଡ଼୍ କରିନେଉଛି ଆଉ କିଛି ଭଜା ମାଛ ମୁଁ ରଖିଦେଇଛି ରାତିରେ ଫ୍ରାଏ କରିବା ପାଇଁ। ଏଇଠି ସବୁତକ ମାଛକୁ ମୁଁ ଆଡ଼୍ କରିନେଇଛି। ଅଳ୍ପ ସମୟ ପାଇଁ ଫୁଟିବାକୁ ମୁଁ ଛାଡ଼ି ଦେଉଛି। ଏପଟ ସେପଟ ଟିକେ କରିନେଉଛି ମାଛକୁ। ବହୁତ ହି ସୁନ୍ଦର ଟେଷ୍ଟି ରେସିପିଟି ଆପଣଙ୍କ ମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁ ଫ୍ରେଣ୍ଡସ୍ ମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗାର୍ନିସିଂ ପାଇଁ କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଉଛି। ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ସୋରିଷ ମସଲା ମାଛ ତରକାରୀ, ରୋହି ମାଛ ଝୋଳ। ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୁରାପୁରି ଭାବରେ ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି, ବଢ଼ିଆ ଟେଷ୍ଟି ହେଇଛି। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଏଇଠି ଆମେ ସର୍ଭ କରିନେବା ରୋହି ମାଛ ବେସର ତରକାରୀ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଫ୍ରେଣ୍ଡସ୍। ଅଳ୍ପ ଟିକେ ଝୋଳ ଆଡ଼୍ କରିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର, ଟେଷ୍ଟି ଆଉ ୟାମି ସୋରିଷ ବେସର ମାଛ ତରକାରୀ, ରୋହି ମାଛ ଝୋଳ ମୋର ବହୁତ ହି ଫେଭରେଟ୍ ଆଉ ଆପଣମାନଙ୍କର ବି ବହୁତ ହି ଫେଭରେଟ୍ ହେଇଥିବ ନିଶ୍ଚିତ ଭାବରେ। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆମ ଭିଡ଼ିଓଟି ଯଦି ବହୁତ ହି ଭଲ ଲାଗିଥାଏ, ଦେନ୍ ଲାଇକ୍ ତ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲରେ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ସହିତ ନୂଆ ଏକ ପ୍ରସ୍ତୁତି ପ୍ରଣାଳୀରେ ଆପଣମାନଙ୍କ ସହିତ ନୂଆ ଏକ ରେସିପିରେ ଦେଖାହେବି, ନୂଆ ଏକ ଝଲକ ସହିତ ନୂଆ ଏକ ସକାଳରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।